ଏକମାତ୍ର ସ୍ୱାମୀ, ବୋଉ ମାତ୍ର ନୁହଁ।
ଝିଟି ପିଟି ଆମ ଗାଡ଼ିରେ।
ଆମ ବାଡିରେ ବା ଦୁନିଆ ଇଏ ହଉଛି ବୁଢା ଭେଣ୍ଡି।
ବୁଢା।
ବୁଢା ଭେଣ୍ଡି ନୁହଁ ତ, ବର ବାଇଗଣ 60 ଟଙ୍କା କେଜି, 80 ଟଙ୍କା ନେଇଗଲା।
ମତେ ବୋକା ବନେଇଛନ୍ତି ଜାଣିଛ ତ ମତେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ଲକ୍ଷ୍ମୀପ୍ରିୟା ପଣ୍ଡା ଆଉ ମୁଁ ସମସ୍ତଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫନି କପଲ୍କୁ। So welcome back to my channel. ଆପଣମାନେ ଦେଖିପାରୁଥିବେ, ଏବେ ମୋର ପୂଜା ସରିଯାଇଛି। ଜଷ୍ଟ ପୂଜା କଲାବେଳେ ମୁଁ ଭିଡ଼ିଓ ବନେଇ ପାରିନି, ବଟ୍ ପୂଜା ଏବେ ସରିଯାଇଛି। କିଚେନରେ ଅଛି ଆଉ କିଚେନରେ ଆଜି ମୁଁ ମୋ ସ୍ୱାମୀଙ୍କ ପାଇଁ ବନେଇବି ପରଠାକୁ ଭଜା, ତା ସହିତ ଚା। ସେ କେବେ କେବେ ଚାରେ ବି ବୁଡ଼ିକି ଖାଇଦିଅନ୍ତି। ଆଉ ଭଜା ମୁଁ କରୁଛି, ତାকে ସେ ଯଦି ଭଲ ଲାଗିବ ଖାଇବେ, ନହେଲେ ନାହିଁ।
बात तो सही है।
ଏବେ ପ୍ରାୟତଃ ଭିଡ଼ିଓ ମୋର ରୋଷେଇ ଘରେ ହିଁ ରହିବ। ତାର ରିଜନ୍ ହେଉଛି ମୋର ଶାଶୁ ଶ୍ୱଶୁର ଏବେ ଯାଇଛନ୍ତି ଗାଁକୁ, କିଛି କାମ ଥିଲା, ଗାଁରେ କିଛି କାମ ଅଛି, ସେଥିଲାଗି ଯାଇଛନ୍ତି। ପ୍ରାୟ ବୋହୂମାନଙ୍କର ବହୁତ କମ୍ପ୍ଲେନ୍ ଥାଏ କି ମୋ ଶାଶୁ ଏମିତି ସେମିତି। ପ୍ରାୟ ଶାଶୁମାନଙ୍କର ବି କମ୍ପ୍ଲେନ୍ ଥାଏ, I don't know, but ଥାଏ ଏମିତି ବହୁତ ସାରା, ଆପଣମାନେ ସମସ୍ତେ ଜାଣିଥିବେ। ବଟ୍ ମୋ କେସ୍ରେ ଉଲ୍ଟା। ମୋ କେସ୍ରେ ହେଉଛି କିଛି କମ୍ପ୍ଲେନ୍ ନାହିଁ, ଉଲ୍ଟି I M blessed କି ମୋତେ ଏମିତି ଶାଶୁ ଶ୍ୱଶୁର ହଜବେଣ୍ଡ ପୁରା ଫୁଲ୍ ପ୍ୟାକେଜ୍ ମୋତେ ବହୁତ ଭଲ ମିଳିଛନ୍ତି, ବହୁତ ଭଲ ଲୋକ। ଆଜ୍ ଅ ପର୍ସନ୍ ସେ ପୁରା ମୋତେ ନିଜ ଝିଅ ଭଳିଆ ଟ୍ରିଟ୍ କରନ୍ତି, କେବେ ବି ତାଙ୍କ ବୋହୂ ଭଳିଆ ଦେଖି ନାହାନ୍ତି। ଆମେ ଏବେ ଟିକେ ଚାଲିଲୁ ବାହାରକୁ ବୁଲିବା ପାଇଁ। ଦେଖିପାରୁଥିବେ, ମୋର ଏକମାତ୍ର ସ୍ୱାମୀ ଆଉ ମୁଁ, ଆମେ ବାହାରିଲୁ ବୁଲିବା ପାଇଁ।
ଏକମାତ୍ର ସ୍ୱାମୀ, ବୋଉ ମାତ୍ର ନୁହଁ।
हम मालूम है, तेरे बाप को मत सिखा, चल।
ହଉଛି ଆମର ଡେଲି ମାର୍କେଟ, ରୋଡ ସାଇଡରେ ପଡିଛି।
ସୋ ଏଇଟା ହେଉଛି ଆମର ଡେଲି ମାର୍କେଟ, ଯେଉଁଟାକି ରୋଡ ସାଇଡ଼୍ରେ ପଡ଼ିଛି। ଆଚ୍ଛା, ମୋର ଗୋଟେ କ୍ୱେଶ୍ଚନ୍, ଆମର ତ ସବୁବେଳେ ପରିବା ତମେ କିଣୁଛ, ମୋତେ କହିଲ ଟମାଟୋ କେଜି କେତେ ଚାଲିଛି ଏବେ?
ଟମାଟୋ କେଜି 50 ଟଙ୍କା, 60 ଟଙ୍କା, 55 ଟଙ୍କା, ଟାଇମ୍ ନେଇକି। ମାନେ ସକାଳ ପୁରା ଫ୍ରେଶ୍ ଫ୍ରେଶ୍ ଆସିବ 60 ଟଙ୍କା, 12ଟା ବେଳକୁ ଆସିବ 55 ଟଙ୍କା, ଆଉ ଦ୍ୱିପହରେ ଆସିବ ସନ୍ଧ୍ୟା 6:30, 7ଟା ବେଳକୁ 50 ଟଙ୍କା, ଯାହା ବଳି ଯାଇଥିବ ଆଉ।
ତାହେଲେ ଆଜି ରିଟର୍ନ କଲା ବେଳେ ଆମେ ଟମାଟୋ କିଣିବା, ଦେଖିବା କେତେ କଣ କିଣୁଛ ତମେ ଆଜି ସ୍ୱାମୀ?
ଟମାଟୋ କେଜି ଗୋଟେ, ବାଇଗଣ ଆଉ ତା ସାଙ୍ଗେ ବୁଢା ଭେଣ୍ଡି।
ବୁଢା
ବୁଢା ଭେଣ୍ଡି ନୁହଁ ତ?
ଭଲ।
ତମେ ଏଇ ଝାଳ ନାଳ ହେଇଯାଇଛ। ଆ କୁଲର ଫୁଲର ଟା ଲଗ, 5 ଟଙ୍କା ବଢେଇ ଦବ, କୁଲର ଲଗେଇବ ଆଉ।
ତମେ 5 ଟଙ୍କା ବଢେଇଲେ ନବ ତ?
ହଁ, ଦିଅ, ଭଲ ଭଲ ଦିଅ, ପୁକୁରା ହେଲେ ଫେରେଇ ଆଣିବି।
ଭାଇ, ଟମାଟୋ କେଜି କେତେ?
ଟମାଟୋ କେଜି କେତେ? 10 ଟଙ୍କା ଅଧିକ କହୁଛନ୍ତି ଆଉ।
ହେଇଗଲା।
60 କରିବ, 60 ଟଙ୍କା ତ।
ଦେଖିବା ଦେଖିବା, ଆଜି ବାର୍ଗେନିଂ ସ୍କିଲ୍ ଦେଖିବା ଆମ ସ୍ୱାମୀଙ୍କର।
ଟମାଟୋ 60 ଟଙ୍କା, ସିଏ ପିଣ୍ଟୁଟେ 60 ଟଙ୍କା, ତମେ ଏଇଠିକି ଆଇଲେ 70 ଟଙ୍କା। 60 ଟଙ୍କା ସାମ୍ନାରେ ଗଲ, ଯାଅ ଯାଅ, ମନା କହିକି ଆଇବ, କହିବ ସାତ ଭାଇ କହିଲେ କେତେ ଟଙ୍କା ତାକୁ ଗଲେ। ହଁ, ଯାଅ ଯାଉନ, ପଚାରିବ। କର କର, 60 ଟଙ୍କା କିଣା ନା। ଦେଖିଲ ପାଣି କେତେ ମାରିଛ? ଏଇଟା ଅଧା କେଜିରୁ ଅଧିକ ଯଦି ହେଲା ମୁଁ 500 ଟଙ୍କା ଦେବି।
Control, control.
ତ 5 ମିନିଟ୍ ରଖ ତାକୁ ପାଣି ଇଏରେ ବୁଡେଇକି, ପାଣି ଜଡ଼ ଜଡ଼ ହଉଛି, ଦେଖିଲ ଦେଖିଲ, ନ ହେଇକି ରହିଲାଣି ତମର। ତମେ ବୁଝିଲ, ଆମ ବାଡିରେ ବା ଦୁନିଆ ଇଏ ହଉଛି। 60 ଟଙ୍କା ହଉଛି କେଜି, 50 ଟଙ୍କାରେ ଦି ବିଡ଼ା। ହଁ, ଆଉ ମାଉସୀ କହିବ, ମାଉସୀ କଣ ଜାଣିଛି ଯେ?
ସେ ମାଉସୀଙ୍କୁ ପଚାରିବାକୁ କିନ୍ତୁ ମାଉସୀ ତ ଗଣୁଛନ୍ତି। ଆଚ୍ଛା, ତ ଧନିଆ
ଗୋଟେ ଆମେ ଗାଡି ଆଣିକି ଲଗାଉଛୁ ତମଟା କି ନା, ଆମ ନିଜ ଲୋକ ଗୋଟେ ଠିକ ଠାକ ରେଟ୍ କରିବ। ତମେ ଏମିତି ବଢେଇ ବାଢେଇକି କହୁଛ।
ଆଉ ଯାହା ହେଲା ହେଲା, ଆଉ ଛାଡ଼ ଆଉ।
ଧର, 150, 60 ହେଲା, 150 ଦିଆହେଲା, 150 ହିଁ ଦେଲି।
ଚାଲ, ଫାଇନାଲି କମେଇଛନ୍ତି, ବାର୍ଗେନ୍ କରିକି ସକ୍ସେସଫୁଲ ହେଇଛନ୍ତି।
ଟମାଟୋ 60 କଲି କି ନାଇଁ?
ଠିକ ଠିକ, 60 କହିଥିଲେ ମାନେ 60 କଲେ ଆଉ।
ବର ବାଇଗଣ 60 ଟଙ୍କା କେଜି, 80 ଟଙ୍କା ନେଇଗଲା, ଏପଟେ 20 ଟଙ୍କା ଲସ୍ ହେଇଗଲା। ଏପଟେ 10 ଟଙ୍କା କହିଥିଲି ମାନେ କାଟିଦିଏ।
ଫୋପଡ଼ା ହଉଛି ସବୁ।
କାକୁଡି କେତେ? ତମେ ବି 10 ଟଙ୍କା ଅଧିକ କହୁଛ। ପିସ୍ ତାହେଲେ ତମେ ଅଧିକ ରେଟ୍ କରୁଛ। ମୁଁ ଏଥର 100, ମୁଁ 100 ଟଙ୍କାରେ ଚାରିଟା ନେଇଥିଲି ପରଦିନ। ତାହେଲେ 90 ଟଙ୍କା ଦିଅ, ତିନିଟା ଦିଅ। 90 ଟଙ୍କା ଅଧିକ କହିଦେଲି ନା ମ, ସବୁ ହିସାବ କିତାବ ଠିକ ଠାକ କରିକି ଦେଇଛି।
ହିସାବ କିତାବ ହଁ ଦେଖିଛି, ସେଟା ହିସାବଟା 90 ଟଙ୍କା ଭୁଲ ପାଟିରୁ ବାହାରିଗଲା।
ओके, आप कंफ्यूज।
90 ନାହିଁ, ସେଟା କେତେ ହେଲା? 85 ହେଲା। ହବ ହବ, ସବୁ ହବ, ରଖିକି ଜାଣିଲେ ସବୁ ହବ। ହେଲା, ରଖ ତମ ପାଇଁ, ଛାଡ଼, ଖୁସିରେ ତମ ହସଟା ଭଲ ଲାଗିଲା, ନିଅ ଚେଞ୍ଜ ପଇସା। ଆଉ କେତେ ଟଙ୍କା ରହିଲା ଦେଖିକି ଆଉ ନେକ୍ସଟ ଟାଇମ୍ ଆସିଲେ ଦେଇଦେବି। ଆଉ ଖୁସି ତ?
तो तेरे को हरामी समझता था, तू तो राम निकला रे, देव मानुस निकला रे।
ଏଇଠି।
ଦେଖିପାରୁଥିବେ କଣ?
ଝିଟିପିଟି ବଢିଆ।
ଝିଟିପିଟି।
ଏ ଝିଟିପିଟି।
ଝିଟିପିଟି ହେଲେ ଭଲ ହଉଛି। ଦେଖିପାରୁଥିବେ, ମୋ ହାତରେ ବି ଏତେ ସାରା ପରିବା ଅଛି। ମତେ ନା ଟେନସନ, ଗୋଟେ ବନେଇବି କେମିତି, ମତେ ହିଁ ବନେଇବାକୁ ପଡିବ। ହଉ ଛାଡ଼, ଏବେ ଆମେ ଯାଉଛୁ ମକା କିଣିବା ପାଇଁ, ସୁଇଟ୍ ସୁଇଟ୍ କର୍ନ ଆଉ
କେତେ ଟଙ୍କା ଆଜ୍ଞା? 5ଟା 100। ହଁ, ଠିକ ରେଟ୍ କର। ଆଉ ବାହାରୁ ଆସିଲା ଭଳିଆ କହୁଛ 5ଟା 100।
ଝିଟିପିଟି ଆମ ଗାଡ଼ିରେ।
ଠିକ ରେଟ୍ କେତେ କୁହ? ସବୁବେଳେ ଆସିଲେ ନାହାନ୍ତି ଭାଇ, ଇଆଡ଼େ ଆମ ମୋଟା ଭାଇ ଏପଟେ ବସିଛନ୍ତି ବୋଧେ। ନା ମ, 6ଟା ନାହିଁ, 7ଟା କର। ଆମ ଘର ପାଖରୁ ବାହାରୁଛି, ଆମେ ଗାଁକୁ ଯାଇପାରୁନୁ ବୋଲି କଥା ପଡିଛି।
ବାର୍ଗେନିଂ ଟ୍ରିକ୍, ୱାଓ, କଦଳୀ ବଳ ତମର।
କଦଳୀ ନହେଲେ ଆମେ ଏପଟେ ଯାଉ ନା ଭୁବନେଶ୍ୱର। ତମେ ନିଜେ ଯାଇଥିଲ 20ଟା ନେଇକି, କେତେଟା 10 ଟଙ୍କା ଲେଖା, 9 ଟଙ୍କା ଲେଖା ନେଇକି ଯାଇଥିଲେ ଡିକି ଫୁଲ କରିକି।
ପୁଣି ଭୋରୁ ଭୋରୁ ତାକୁ ଉଠେଇକି।
ଉଠେଇକି ଦେଖିଲ, ମାନେ 5ଟାକୁ 100 କରୁଥିଲେ। ଆମେ କଣ କେଞ୍ଚୁଡିରୁ ଆଇଛୁ?
ତମେ ପା କଦଳୀ ପାଳରୁ ଆଇଛ।
ଆମେ ପା କଦଳୀ ପାଳ ଘର ଆମର। 7ଟା ଆଣିଲି କି ନାଇଁ?
ବାସ୍ ବାସ୍।
क्या बात है सर, क्या बात है सर, क्या बात, ये बात है।
सो इसको बोलते हैं ବାର୍ଗେନିଂ ସ୍କିଲ୍ ଗାଇସ୍। ଆଉ ମୋ ସ୍ୱାମୀ ଆଜି ବଢିଆ ବାର୍ଗେନ୍ କରିଛନ୍ତି, ସେଇଥିଲାଗି ତାଙ୍କୁ ଗୋଟେ ଆୱାର୍ଡ ମିଳିବ। ସେ କହୁଥିଲେ 100 ଟଙ୍କାରେ 5ଟା ଦବ, ବଟ୍ ଆମେ 7ଟା ନେଇକି ଆସିଲୁ। ଦେଖିଲ ଆମେ କେତେ ସ୍ମାର୍ଟ।
ଆମେ କେତେ ନୁହଁ, ଏଥିରେ ମୁଁ ସ୍ମାର୍ଟ, ତମେ କଣ? ତମେ କିଛି ନୁହଁ।
ମୁଁ ତ ଏଥିରେ ଉଲ୍ଟି ମତେ ବୋକା ବନେଇଛନ୍ତି ଜାଣିଛ ତ।
ତମକୁ କହିଥିଲେ ତମେ ଦେଇକି ଆସିଥାନ୍ତ।
ମତେ ଫଳ ଦୋକାନ ଭିତରେ ଯାଇଥିଲି, ମୁଁ ଘରେ ଆସିକି ହିସାବ କଲା ବେଳକୁ ମୁଁ ଅଧିକ ଟଙ୍କା ଦେଇକି ଆସିଛି।
ହଁ, ସେମିତି।
ସେଇ
ये भगवान, क्या जुल्म है।
ଲୋକଟା ହିଁ ମତେ ଠକି
ଲକ୍ଷ୍ମୀ ମ୍ୟାଡାମ, ଲକ୍ଷ୍ମୀ ମ୍ୟାଡାମଙ୍କ ହଜବେଣ୍ଡ, ଭାଇ ଆସନ୍ତୁ ଆସନ୍ତୁ ଆସନ୍ତୁ, ଆପଲ କେତେ ଭାଇ? 240। କିନ୍ତୁ ଦେଖିଲା ବେଳକୁ 180।
ମୋର ବି ସେମିତି, ମତେ ସେମିତି ଠକି ଦେଇ। ତ ତରକାରୀ ରେଡି। ଏଇଟା ହଉଛି ଖାଇବା ଆଜି ଆମର ମୋ ସ୍ୱାମୀଙ୍କ ପାଇଁ ମୁଁ ବନେଇଛି ସ୍ପେଶାଲି। ଇଏ ହଉଛି ଭାତ, ଏଇଟା ହଉଛି ବାଦାମ ପକୋଡ଼ା, ଇଏ ହଉଛି କାକୁଡ଼ି ସାଲାଡ଼, ଇଏ ହଉଛି କୋବି ଆଳୁ କଷା, ଆଉ ଇଏ ହଉଛି ଡାଲମା। ମୁଁ ଖାଲି ଜଷ୍ଟ ଜାଣିବାକୁ ଚାହୁଁଛି ରିଭ୍ୟୁ, ଅନେଷ୍ଟ ରିଭ୍ୟୁ କହିବ, ପୁରା ଅନେଷ୍ଟ, ମାନେ ଯେମିତି ଠିକ୍ ତମକୁ ଯାହା ଲାଗିବ ଠିକ୍ କହିବ, ସେଇ ହିସାବରେ କହିଲେ ମୁଁ ପୁଣି ବେଟର କରିବି। ମୋତେ କୁହ।
ଓଭରାଲି ସବୁ 10ରୁ ସବୁ 10 ଆଉଟ୍ ଅଫ୍ 10।
କୋଉଟା କୋଉଟା?
ଝୋଳ।
ଏଇଟା 10 ଆଉଟ୍ ଅଫ୍ 10। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଥିଲି ଗାଇସ୍, 10 ଆଉଟ୍ ଅଫ୍ 10।
ଡାଲି 10 ଆଉଟ୍ ଅଫ୍ 8।
8, 2 କମିଗଲା, ମୋର ତ 10।
ସାଲାଡ ତ ଛାଡ଼, ତମେ ତ ଭଲ ବନାଅ।
ଫାଇନାଲି ମୁଁ ରେଟିଂ ପାଇସାରିଛି। ଆଜି ମୁଁ ସବୁ ଏକା ବନେଇଛି, କାହାର ବି ହେଲ୍ପ ନେଇନି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସେ କୋବି ଆଳୁ କଷା ତରକାରୀ କରିଥିଲି। Thank ଗଡ଼୍, ତାଙ୍କୁ ଭଲ ଲାଗିଲା ଆଉ 10 ଆଉଟ୍ ଅଫ୍ 10 ମୋତେ ମିଳିଛି ସ୍କୋର୍। ଆଉ ଡାଲମା ମୁଁ ସବୁଠୁ ବେଷ୍ଟ ଭଲ କରେ, ବଟ୍ ଆଜି ମେ ବି ଟିକେ ହେଇଯାଇଛି, it's okay. ଆଉ କାକୁଡ଼ି ସାଲାଡ଼ ବି ଭଲ ହେଇଛି, ଓଭରଅଲ୍ ସବୁ ଭଲ ହେଇଛି। ଏଇଟା ତ କେବଳ ଆମେ ହିଁ ଟେଷ୍ଟ କରିପାରିବୁ, ଆପଣମାନେ ତ ଟେଷ୍ଟ କରିପାରିବେନି। ବାକି ରେସିପି ନର୍ମାଲି ମୁଁ ମୋଠୁ ତ ଭଲ ଭଲ କୁକ୍ ଆପଣ, ମୁଁ ଆପଣମାନଙ୍କୁ ଆଉ କ'ଣ କହିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଲା ତ please like, share and subscribe. ମୋତେ ଏମିତି ଢେର ସାରା ଭଲ ପାଇବା ଦେଇଥାନ୍ତୁ, ଦେଉଥାନ୍ତୁ, ଆଉ ମୁଁ ଆପଣଙ୍କ ପାଇଁ ଏମିତି ବହୁତ ସାରା ଭିଡ଼ିଓଜ ଆଣୁଥାଏ। Thank you, love you all, take care.